ସିଏମ କିସାନ ଯୋଜନାର ଆପଣମାନଙ୍କର ପେଣ୍ଡିଂ ଅଛେ ବେଲେ ଲିଷ୍ଟଟା କେନ୍ତା କରି ଚେକ୍ କରିପାରବେ, ଆସନ୍ ଜାନମା। ଆଉ ଆପଣମାନେ ବି ଜାଣିଛନ୍, ଏପ୍ରିଲ ମାସର 20 ତାରିଖକେ ଯେନ୍ଟା ସିଏମ କିସାନ ଯୋଜନାର ଟଙ୍କା ଆସବାର ଅଛେ ବେଲେ ଲିଷ୍ଟଟା କେନ୍ତା କରି ଚେକ୍ କରିପାରବେ ଆଉ ଆପଣମାନକେ ଟଙ୍କା ମିଲବା କି ନାଇଁ, ଆସନ୍ ଜାନମା। ଯେନ୍ଟା କି 20 ତାରିଖ ଦିନେ ଟଙ୍କା ମିଲବାର ଅଛେ ବେଲେ ଆପଣମାନକେ ଯେନ୍ଟା କି ଆଉ 6-7 ଦିନ ଗଲା ପରେ ସିଏମ କିସାନ ଯୋଜନାର 2000 ଟଙ୍କା ଆସବାର ଅଛେ। ତା ଆଗରୁ ଆପଣମାନଙ୍କର ଲିଷ୍ଟରେ ନାଁ ଅଛେ କି ନାଇଁ, ନିହାତି ଭାବରେ ଚେକ୍ କରିଦିଅନ୍। ଆଉ ଆପଣମାନଙ୍କର ପେଣ୍ଡିଂ ଅଛେ ବେଲେ ଲିଷ୍ଟ ନେ କେନ୍ତା କରି ଚେକ୍ କରିପାରବେ। ସରକାର ଏବେ ନୂଆ ଲିଷ୍ଟଟା ଅପଡେଟ୍ କରିଛେ ଆଉ ନିଜର ନାଁ ଅଛେ ବେଲେ ଟଙ୍କା ମିଲବା, ଯଦି ନା ନେଇ ନା ବେଲେ ଟଙ୍କା ନେଇ ମିଲେ। ତ ଆସନ୍ ଜାନମା ଯେ ସିଏମ କିସାନ ଯୋଜନାର ପେଣ୍ଡିଂ ଲିଷ୍ଟଟା ନିହାତି ଭାବରେ ନିଜର ମୋବାଇଲ ସାହାଯ୍ୟରେ କେନ୍ତା କରି ଚେକ୍ କରିପାରବେ। ଆମର ଭିଡ଼ିଓକେ ଦେଖୁଥିଅନ୍, ପୁରାପୁରି ଆପଣମାନେ ସହଜ ପାସନେ ଶିଖିଯିବେ। ଆଉ ଆପଣମାନକେ ଦେଖ, ଯେନ୍ଟାକି ଅତିନୁ ଅତି ଆପଣମାନକେ ସିମ୍ପଲ ପ୍ରୋସେସ୍ ନେ ଆମେ ଜଣାମୁ। ତ ଚ୍ୟାନେଲ୍ କେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ଆପଣମାନଙ୍କର ପ୍ୟାର ସପୋର୍ଟ ଯେନ୍ତା ଯେ ଆପଣମାନେ ନିହାତି ଭାବରେ ସବୁ କିଛି ଶିଖିପାରବେ। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର କେ ଆସିବେ ଆଉ ଦେଖ, ସେନ ସିଏମ କିସାନ ଲେଖିକରି ସର୍ଚ୍ଚ କରିଦେବେ। ସିମ୍ପଲ, ଆପଣମାନେ ନିହାତି ଭାବରେ ଥରେ ଦେଖିଦେଲେ ଜାଣିଦେବେ। ତାପରେ ପହେଲା ଯେନ୍ ଅପସନ୍ ଆସବା ସିଏମ କିସାନ, ସେନ କ୍ଲିକ୍ କରିଦେବେ। ସେନ କ୍ଲିକ୍ କରି ସାରିଲା ପରେ ଦେଖ, ୱେବସାଇଟଟା ଓପନ୍ ହେଇଯିବା। ଆଉ ଆପଣମାନେ ଦେଖ, ଇ ଥ୍ରୀ ପପଅପ୍ଟା ଆସିଲେ ଦେଖ, ଏଟାକେ ହଟେଇ ଦେବେ ଆଉ ଇ ଥ୍ରୀ ଡଟ୍ ନେ କରି କରି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟା ଅଫ୍ କରିବେ। ନେଇ ହେଲେ ଆପଣମାନକେ ଇ ଥ୍ରୀ ଡଟ୍ ଅପସନ୍ ନେଇ ଆସେ ଯେନ୍ଟା ଇନ ଅଛେ। ତ ଇ ଦେଖ, ଇନ ୱେବସାଇଟ୍ କେ ଆସିଲା ପରେ ଇ ଥ୍ରୀ ଡଟ୍ ଅପସନ୍ ନେ କ୍ଲିକ୍ କରିଦେବେ। ତାପରେ ଇନ ବହୁତ ସାରା ଅପସନ୍ ଅଛେ। ତାପରେ ଆମେ କାଣା କରବା? ପେଣ୍ଡିଂ ଲିଷ୍ଟ ନୁ ଯେନ୍ଟା କି ଆମର ଯେନ୍ଟା କି ଏବେ ଟଙ୍କା ମିଲବାର ଅଛେ ବେଲେ, ଆମର ଲିଷ୍ଟ ନେ ନା ଅଛେ ବେଲେ ଟଙ୍କା ମିଲବା। ତ ଦେଖ, ହିତାଧିକାରୀ ତାଲିକା ଗୋଟେ ଅପସନ୍ ଅଛି। ହିତାଧିକାରୀ ତାଲିକା ଅପସନ୍ କ୍ଲିକ୍ କରିଦେବେ। ସେନ କ୍ଲିକ୍ କଲା ପରେ ଇନ ଦୁଇଟା ଅପସନ୍ ଅଛି, ପିଏମ କିସାନ ଆଉ ସିଏମ କିସାନ। ତ ଆମେ ସିଏମ କିସାନ ଯୋଜନାର ଦେଖବା ଲାଗି ଚାହୁଁଛନ୍, ତ ଆମେ ସିଏମ କିସାନ କେ ଏକା କ୍ଲିକ୍ କରିଦେମା। ସେନ କ୍ଲିକ୍ କଲା ପରେ ଇନ ଦେଖ, ୱେବସାଇଟଟା ଯେନ୍ଟା କି ଓପନ୍ ହେଇଯିବା ଆଉ ଇନ ସବୁ କିଛି ଆପଣମାନକେ ସିଲେକ୍ଟ କରବାର୍ କେ ପଡ଼ବା ଆଉ ନିଜର ନାଁ ଅଛେ ବେଲେ ନିହାତି ଭାବରେ 2000 ଟଙ୍କା ମିଲବା। ତ ଆସନ, ଆମେ ଗୋଟେ ଗୋଟେ କରି ଜାନମା। ପହେଲା ହେଲା ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ଯେନ୍ ବି ଡିଷ୍ଟ୍ରିକ୍ଟ ଥିବା ବେଲେ ସେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରବେ। ଆମର କଳାହାଣ୍ଡି, ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦେଲୁ। ତାପରେ ବ୍ଲକ, ଆପଣମାନଙ୍କର ଯେନ୍ ଡିଷ୍ଟ୍ରିକ୍ଟ ହେଇପାସନା ବ୍ଲକ ସିଲେକ୍ଟ କରିଦେବେ। ତାପରେ ଇନ ଆପଣମାନଙ୍କର ପଞ୍ଚାୟତ, ଯେ ଆପଣମାନଙ୍କର କେନ୍ ପଞ୍ଚାୟତ ବୋଲି କରି ଇନ ଆପଣମାନଙ୍କର ଯେନ୍ ବି ପଞ୍ଚାୟତ ଥିବା ବେଲେ ସେ ପଞ୍ଚାୟତ ଇନ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ କରି ସାରିଲା ପରେ ଦେଖ, ଆପଣମାନେ କାଣା କରିବେ? ଇ ଭ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। ଭ୍ୟୁ ଅପସନ୍ କେ ଯେତେବେଲେ ସିଲେକ୍ଟ କରିଦଉଛନ୍, ଦେଖ, ଆପଣମାନକେ ଦୁଇଟା ଯେନ୍ଟା କି ପିଡିଏଫ୍ ଫାଇଲ୍ ଆସବା। ଯେନ୍ଟା ହେଲା ପହେଲା ହେଲା ଦେଖ, ଏଇଟା SMF ଲେଖା ହେଇଛେ ଆଉ ଗୋଟେ ହେଲା LAH ଲେଖା ହେଇଛେ। ମାନେ ଦେଖ, ଏଇଟା SMF ମାନେ ଏଇଟା ଦେଖ, ସ୍ମଲ ଫାର୍ମର, ଯେନ୍ଟା କି ଆମେ ଜମି ପଟା ଦିକ ଯେନ୍ଟା ଅନଲାଇନ୍ କରିଛୁ ବେଲେ ସେମାନେ ପହେଲା ଅପସନ୍, ଆଉ ଯେନ୍ ମାନେ ଜମି ପଟା ନେଇ ଦେବାର ବେଲେ ସେମାନେ ସେକେଣ୍ଡ ଅପସନ୍ ନେ ଯେନ୍ଟା କି LAH ନେ କ୍ଲିକ୍ କରବେ। ତ ଆମର ଜମି ପଟାରଟା ଦେଖବା ଲାଗି ଚାହୁଁଛୁ, ତ ଦେଖ, ଆମେ ପହେଲା ଯେନ୍ ଅପସନ୍ ଅଛି ବେଲେ ସେ ପିଡିଏଫ୍ ଫାଇଲ୍ ନେ କ୍ଲିକ୍ କରିଦେଲୁ। ଟିକେ ଟାଇମ୍ ନେବା। ଟାଇମ୍ ନେଲା ପରେ ଦେଖ, ଉପରେ ଡାଉନଲୋଡ୍ ହେଇଗଲା। ତାପରେ ଓପନ୍ ଅପସନ୍ ନେ କ୍ଲିକ୍ କରିଦେବେ। ତ ଆପଣମାନେ ଯେନ୍ ବି ବ୍ରାଉଜର କେ ଯିବାର, ଦେଖ, ଇନ ଆସିଯିବା। ଇନ ଆପଣମାନେ ଚଏସ୍ କରିଦେବେ। ତାପରେ ଦେଖ, ଇନ ଡନ୍ କରିଦେବେ। ଡନ୍ କଲା ପରେ ପିଡିଏଫ୍ଟା ଓପନ୍ ହେଇଯିବା ଆଉ ପିଡିଏଫ୍ ନେ ଆପଣମାନଙ୍କର ନାଁଟା ନିହାତି ଭାବରେ ଆପଣମାନେ ଦେଖିପାରବେ। ଯଦି ଇନ ଆପଣମାନଙ୍କର ନାଁଟା ଅଛି ବେଲେ ନିହାତି ଭାବରେ ସିଏମ କିସାନ ଯୋଜନାର ଟଙ୍କା ଆସବା। ପିଡିଏଫ୍ ଓପନ୍ କରି ସାରିଲା ପରେ ଦେଖ, ସିଏମ କିସାନ ଯୋଜନାର ଦେଖ, ଯେନ୍ଟା କି ଆପଣମାନକେ ଲିଷ୍ଟ ଆସିଯିବା। ଆପଣମାନଙ୍କର ପଞ୍ଚାୟତ ନେ ଯେତେ ବି ଗାଁ ଅଛି ବେଲେ ସବୁ ଗାଁରଟା ଦେଖ, ନାଁଟା ଆସିଯିବା ଆଉ ABCD ପାସନେ ଆସବା। ଆପଣମାନେ ନିହାତି ଭାବରେ ଇନ ଡଗରେ ନେବେ ଆଉ ଇନ ଯଦି ସେ ଆପଣମାନଙ୍କର ନାଁଟା ଅଛି ବେଲେ ନିହାତି ଭାବରେ ଆପଣମାନକେ 2000 ଟଙ୍କା ସିଏମ କିସାନ ଯୋଜନାର 20 ତାରିଖ ଦିନ ମିଲବା। ଇନ ସବୁ କିଛି ଡିଟେଲ ଅଛି। ଦେଖ, ଇନ ଯେନ୍ଟା କି ସିଏମ କିସାନ ଯେନ୍ଟା କି ବେନିଫିସିଆରୀ ଅଫ୍ ଯେନ୍ଟା କି ଆପଣମାନଙ୍କର ନେମ୍ ଲିଷ୍ଟ ଗ୍ରାମ ପଞ୍ଚାୟତ। ଇନ ଦେଖ, ପହେଲା ଆପଣମାନଙ୍କର ଯେନ୍ଟା କି ଭିଲେଜ ଥିବା, ତାପରେ ନାଁ ଥିବା, ତାପରେ ଆପଣମାନଙ୍କର ବାପାର ନାଁ ଥିବା, ତାପରେ ଜେଣ୍ଡର ମେଲ୍ ଫିମେଲ୍ ସବୁ କିଛି ଇନ ଦିଆହେଇଛି। ତ ଆପଣମାନେ ଇନ ସବୁ ଗୋଟେ ଗୋଟେ ଡଗରେ ନେବେ। ଆଉ ଦେଖ, ଇନ 10ଟା 12ଟା ପେଜ୍ ଥିବା, ତ ନିହାତି ଭାବରେ ନିଜର ନାଁକେ ଭଲି ପାସନେ ଆପଣମାନେ ଡଗରେ ନେବେ ଆଉ ସିଏମ କିସାନ ଯୋଜନାର ଟଙ୍କାଟା ପାଇପାରବେ। ଇଟା ଆପଣମାନଙ୍କର ଚାଷୀମାନଙ୍କର ଚ୍ୟାନେଲ୍। ଯଦି ଭିଡ଼ିଓଟା ଭଲ ଲାଗିଛି ବେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବେ। ନିହାତି ଭାବରେ ଆପଣମାନେ ସବୁ ଯେନ୍ଟାକି ଲୋକାଲ୍ ଲାଙ୍ଗୁଏଜ୍ ନେ ବୁଝିପାରବେ ଆଉ ଆପଣମାନେ ନିହାତି ଭାବରେ ସବୁ କିଛି ଡିଟେଲଟା ପାଇପାରବେ। ଯେତେବେଲେ ବି ଗଭର୍ଣ୍ଣମେଣ୍ଟ ଅପଡେଟ୍ କଲା ପରେ ଆମେ ଭିଡ଼ିଓଟା ବନାସୁଁ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।